ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ସୁରେଖା ମ୍ୟାଡ଼ାମ ମହିଳା ହେଲେ ବି ବାବାଙ୍କ ସହିତ ବହୁ ଦିନର ସମ୍ପର୍କ, ଯେ କି ବାବାଙ୍କୁ ପାଖରେ ପାଇଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ସାଉଁଟି ହେଇ ରହିଛି। ସେ ଆଜି ଆମକୁ ବା ଭକ୍ତମାନଙ୍କୁ ସେ ତାଙ୍କର ଅନୁଭୂତି ନିଜେ ସେ କହିବେ।
ଥରେ ମୋ ସ୍ୱାମୀ ଆଶ୍ରମକୁ ଆସିଥାନ୍ତି। ଆମର ପ୍ରତିଦିନ ସକାଳେ ଗୀତା, ହନୁମାନ ଚାଳିଶା ଆଉ ଆମର ଯେଉଁ ଗାୟତ୍ରୀ ସୂର୍ଯ୍ୟଙ୍କର ସେଇଟା ଆଦିତ୍ୟ ହୃଦୟ, ସେଇଟା ପଢ଼ା ହୁଏ ଘରେ। ଆଉ ଆମର ସକାଳର ବାଳଭୋଗ ହୁଏ, ଗାଧୁଆ ବେଳେ ସବୁଦିନ ଅନ୍ନପ୍ରସାଦ, ରାତିର ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଭାଗବତ ଆଉ ଠାକୁରଙ୍କର ଗୀତ ଗୋବିନ୍ଦ, ଆମର ଦଶ ଅବତାର, ଆଲଟ ଚାମର ସରିବ, ତାପରେ ବାବାଙ୍କର ନୀତି ଶେଷ ହୁଏ। ସେଦିନ ଝିଅ ଜ୍ୱାଇଁ ଆସିଛନ୍ତି, ନାତି ଆସିଛି, ନାତିଟି ଛୋଟ। ସନ୍ଧ୍ୟା ସମୟରେ ମୁଁ ସନ୍ଧ୍ୟା ଦେଇ ସାରିକିରି ଭୋଗ ଲଗେଇଛି, ଲାଇନ୍ଟି ପଳେଇଗଲା। ଲାଇନ୍ ପଳେଇଗଲା ଯେତେବେଳେ, ଖରାଦିନ, ଗରମ ଟିକେ ଜୋର ହେଉଥାଏ। ଆଉ ମୁଁ ରୋଷେଇବାସ ବ୍ୟସ୍ତ ହେଲି, ଝିଅ ଜ୍ୱାଇଁ ଅଛନ୍ତି, ନାତି ଅଛି, ରୋଷେଇବାସ କଲି, ସମସ୍ତେ ଖାଇଲେ ପିଇଲେ। ସେଦିନ ଏତେ ଅନ୍ୟମନସ୍କତା ମୁଁ ହେଇଗଲି, ମୋର ଟିକେ ମାଇଗ୍ରେନ୍ ଅଛି ମୁଣ୍ଡର, ସେ ମୁଣ୍ଡ ବି ବାହାରିଲା, ମୁଁ ବି ଶୋଇପଡ଼ିଛି ଟିକେ। ତାପରେ ଲାଇନ୍ ଚାଲିଯାଇଛି, ଆଉ ଝିଅ ଜ୍ୱାଇଁ ମୋତେ ଉଠେଇ ନାହାନ୍ତି, ସମସ୍ତେ ଶୋଇପଡ଼ିଛନ୍ତି। ଝିଅ କହିଛି ମା ଉଠିବ, ଆଉ ଯେତେବେଳେ ଉଠିବ ସେ ମେଡ଼ିସିନ ଖାଇକି ଶୋଇଛି, ଶୋଉ ଟିକେ ଉଠିବ। ଆଉ ଠାକୁରଙ୍କର ଭାଗବତ କଥାଟା ଝିଅର ମନେ ନାହିଁ, ମୋତେ ନିଦ ହେଇଯାଇଛି। ମୋ ସ୍ୱାମୀ ଆସିଛନ୍ତି ଆଶ୍ରମକୁ, ଆଶ୍ରମରେ ଶୋଇଛନ୍ତି। ରାତି 1 ସମୟ ତାଙ୍କୁ ବାବା ସ୍ୱପ୍ନରେ କହୁଛନ୍ତି, ଆଜି ସୁରେଖା ଭାଗବତ ପଢ଼ିଲାନି, ବଳିଆକୁ ଏପର୍ଯ୍ୟନ୍ତ ନିଦ ହେଇନି, ଆଉ ତୁ କହ ସେ ଟିକେ ଭାଗବତ ବୋଲୁ, ବଳିଆ ଟିକେ ଶୋଇବ, ଶୋଇପାରୁନି ଏପର୍ଯ୍ୟନ୍ତ। ଆପଣମାନେ ବିଶ୍ୱାସ କରିପାରିବେନି ଏ କଥା କେତେ ଦୂର ହୃଦୟ ସ୍ପର୍ଶୀ। ମୁଁ ଯେକୌଣସି ସ୍ୱର ଦେଇକରି ଭାଗବତ ବୋଲିପାରେନି, କିନ୍ତୁ ଯାହା କିଛି ଜାଣିଛି ସେତିକିରେ ବୋଲେ। ମୋ ସ୍ୱାମୀ ମୋତେ ଫୋନ୍ କରି କହିଲେ, ତୁମେ ଆଜି ଭାଗବତ ବୋଲିନା? ମୋର ହଠାତ୍ ନିଦଟା ଭାଙ୍ଗିଗଲା ଫୋନ୍ଟା ଶୁଣିକରି। ହଁ ବୋଲିନି, ଯାଅ ଗାଧାଅ, ଠାକୁର ଘର ଲୁଗା ପିନ୍ଧ, ଆସ, ଦୀପ ଲଗେଇକି ଭାଗବତ ବୋଲ, ବାବା ଶୋଇନାହାନ୍ତି, ଏତେବେଳ ହେଲାଣି, ଫୋନ୍ କରି ଏ ମୋତେ ସ୍ୱପ୍ନରେ କହୁଛନ୍ତି, ଆଉ ତୁମେ ଯାଅ ଭାଗବତ ବୋଲ। ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ଉଠିଲି, ଗାଧେଇଲି, ଦୀପ ଲଗେଇଲି, ଠାକୁର ଘର ଲୁଗାପଟା ପିନ୍ଧିଲି, ଭାଗବତ ବୋଲିଲି। ବାବାଙ୍କ ଆଗରେ ଲମ୍ବ ହେଇକି ମୁଣ୍ଡିଆ ମାରିକି କ୍ଷମା ପ୍ରାର୍ଥନା କଲି, ବାବା ମୁଣ୍ଡ ମାଇଗ୍ରେନ୍ ଲାଗି ମୁଣ୍ଡ ହେଲା ଜୋର, ଆଉ ମନେ ନାହିଁ, ଶୋଇପଡ଼ିଛି, ମୋତେ କ୍ଷମା କରିବେ। ସେଦିନର ଅନୁଭୂତି। ଭାଗବତ ସରିଲା, ତାପରେ ସମସ୍ତେ ନିଶ୍ଚିନ୍ତରେ ଶୋଇଲୁ। ତାପରର କଥା କହୁଛି। ଏଇ ଯେଉଁ ଆପଣଙ୍କୁ କହୁଛି, ମୁଁ ପ୍ରତିଦିନ ରୋଷେଇ କରେ, ନୀତି ଟିକେ କରେ। ଏମିତି ଦିନେ ରନ୍ଧାବଢ଼ା କରିଛି, ଖାଇବା ପିଇବାକୁ ଭୋଗ ସରିଯାଇଛି। ଭୋଗ ସରିଲା ପରେ ପାଣି ଗ୍ଲାସଟା ସବୁଦିନେ ଦିଆହୁଏ ଭୋଗ କଲାବେଳେ। ସେଦିନ ମୁଣ୍ଡ ଜୋର ହେଉଥାଏ, ସେଠୁ ଭୋଗ କରିଦେଲି, ଗୋଡ଼ ତଳ ପଡ଼ିକିରି ପହଡ଼ ପକାଇଦେଲି, ପଳେଇ ଆସିଲି ବାହାରକୁ। ତାପରେ ନୀତି ବାହାର କଲି, ଆମେ ସ୍ୱାମୀ ସ୍ତ୍ରୀ ଖାଇଲୁ। ଖାଇସାରିଲା ପରେ ଇଏ ଶୋଇଛନ୍ତି, 5 ମିନିଟ୍ ଯାଇନି ସ୍ୱପ୍ନରେ ଦେଖୁଛନ୍ତି, କହୁଛନ୍ତି ସୁରେଖା ପେଟେ ଖାଇବାକୁ ଦେଇଦେଲା, ପାଣି ଗିଲାସେ ଦେଇନି, ବଳିଆ ପାଣି ଟିକେ ପିଇନି, ଶୋଇପାରୁନି। ମୋତେ ସାଙ୍ଗେ ସାଙ୍ଗେ ଡାକିଲେ, କହିଲେ ତୁମେ ଆଜି ନୀତି କରିଛ, ପାଣି ଦେଇନ? ମୁଁ କହିଲି ମୁଣ୍ଡ ତ ଜୋର ହେଉଥିଲା, ଦେଇନଥିବି ବୋଧେ। ଗଲି ଘରକୁ, ଦେଖିଲି ନାଇଁ, ପାଣି ତ ଥୋଇନି। ସେଇଠୁ ପୁଣି ଗଲି ଘରକୁ, ଲୁଗା ପାଲଟିକିରି ମୁଣ୍ଡିଆ ମାରିଲି, ଲମ୍ବ ହେଇକିରି ଠାକୁରଙ୍କୁ ପ୍ରାର୍ଥନା କଲି। ମୁଁ କହିଲି ପ୍ରଭୁ, ମୁଣ୍ଡ ହେଉଛି ଜୋର, ମନେ ନାହିଁ, ଦେଇନି, ମୋତେ କ୍ଷମା କରିବେ। ପାଣି ଦେଲି, ମୁଣ୍ଡିଆ ମାରିକି ଆସିଲି। ତାପରେ ଆଉ ଗୋଟିଏ କଥା କହୁଛି ଆପଣମାନଙ୍କୁ। ମୁଁ ସବୁଦିନ ଯେଉଁ ରୋଷେଇ କରେ, ରୋଷେଇ କରିବା ପାଇଁ କ'ଣ କ'ଣ କରିଥିବି ସେଇଟା ମୋ ମନକୁ ସ୍ୱତଃ ଆସେ। ଆସିଲେ ମୁଁ ସେଇଟା ଭାବେ, ବାବା ବୋଧେ ଆଜି ଏଇଗୋଟା ଖାଇବାକୁ ଇଚ୍ଛା କରିଛନ୍ତି, ତେଣୁ ମୋ ମନକୁ ଆସୁଛି। ମୁଁ ଏଇ ମୁଣ୍ଡ ଲାଗି ପରିବାପତ୍ର କାଟିକି ରୋଷେଇ ଘରେ ସବୁ ଗ୍ୟାସ୍ ଧୁଆ ପୋଛା କରିକିରି ସବୁ ବେସିନ୍ ହେରିକା ଧୋଇଦେବି, ସବୁ ସଫାସଫି କରିଦେବି, ଧୋଇକି ସବୁ ଥାଳି ଦେହରେ ପରିବା କାଟିକି ଥୋଇଦେବି, ଅମଣିଆ କରି ଥୋଇ ଘୋଡ଼େଇ ଦେବି। ମୁଣ୍ଡ ଜୋର ହୁଏ, ଶୋଇପଡ଼ିବି। ମୁଁ କହିବି, ବାବା ମୁଁ ଠାକୁର ଘରକୁ ଆସିବି କହିକି ଯିବି, ବାବା ମୁଁ 10 ମିନିଟ୍ ଶୋଇପଡ଼ୁଛି, ଉଠିଲେ ପୁଣି ଆପଣଙ୍କ ପାଇଁ ନୀତି କରିବି। ମୁଁ ଶୋଇଥିବି, ଠିକ୍ 12ଟା ବାଜିଯିବ ଯେମିତି ମୋତେ କହିବେ, ବଳିଆକୁ ଭୋକ କଲାଣି ତୁ। ମୁଁ ସେଦିନ ଭେଣ୍ଡି ଆଉ ବଡ଼ି ଆମ୍ବୁଲ ତରକାରୀ କରିବି ବୋଲି ଚିନ୍ତା କରିଥିଲି। ତା ସାଙ୍ଗରେ ଅଲଗା ଆଇଟମ୍ ଅଛି, ମୁଁ 7 8ଟା ଆଇଟମ୍ କରେ, ଆଉ ପାରିଲେ ବି ଆହୁରି ବଢ଼ାଏ, କିନ୍ତୁ ସେଦିନ ଏ ଆଇଟମ୍ଟା ସେ ଭିତରେ ଥିଲା। ମୋତେ ବାବା କହୁଛନ୍ତି, କହିଲେ ତୁ ପୁରା କହୁଥିଲୁ ଭେଣ୍ଡି ବଡ଼ି ଆମ୍ବୁଲ କରିବୁ, ଆଉ ବଳିଆକୁ ପୁରା ଭୋକ କଲାଣି, ତୁ କେତେବେଳେ କରିବୁ କି? ବାବା ମୁଣ୍ଡଟା ତ ଜୋର ହେଉଛି, ଉଠି ପାରୁନି। ହଉ ଯାଉଛି ଉଠିକିରି କରୁଛି। ସାଙ୍ଗେ ସାଙ୍ଗେ ଉଠିଲି, ଗଲି, ସବୁ ରନ୍ଧାବଢ଼ା କଲି, ଠାକୁରଙ୍କର ନୀତି କଲି। ନୀତି ସରିଲା, ପ୍ରସାଦ ବାହାରକୁ ବାହାର କଲି। ମୋ ସ୍ୱାମୀ ଘରକୁ ଆସିଲେ, ଧୁଆଧୁଇ ହେଲେ, କହିଲେ ରୋଷେଇବାସ କଲ? ମୁଁ କହିଲି ନୀତି ସରିଗଲାଣି। ନା କେମିତି ଉଠିଲ? ମୁଁ କହିଲି ନାଇଁ ଏମିତି ଭେଣ୍ଡି ବଡ଼ି କରିବି ବୋଲିକି ବେସର ବାଟିକି ଥୋଇ ନଥିଲି, ମନେ ନଥିଲା। ଆଉ ବାବା ଯେତେବେଳେ କହିଲେ ତୁ ପୁରା ଆଜି ଭେଣ୍ଡି ବଡ଼ି କରିବୁ କହୁଥିଲୁ ଆମ୍ବୁଲ ପକେଇ, ଆଉ କେତେବେଳେ କରିବୁ, ବଳିଆକୁ ଭୋକ କଲାଣି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଉଠିଲି, ଯାଇକି ଲୁଗା ପାଲଟିକିରି ରୋଷେଇ ଘରେ ପଶିଲି, ରୋଷେଇ ସବୁ ସାରିଲି, ନୀତି କରି ସାରିକି ଏଟା ବାହାରକୁ ବାହାରୁଛି। ଏସବୁ ଆଜ୍ଞା ଆପଣମାନଙ୍କୁ କହିଲେ ଆପଣମାନେ ଭାବିବେ ମନକୁ ଏଗୁଡ଼ାକ ବାହାର କରି କହୁଛି ବୋଲିକି। ଏଗୁଡ଼ା ମନ କଥା ନୁହେଁ, ଏଇଟା ନିଜର ଅନୁଭୂତି କଥା। ଆଉ ତ ଅନେକ ଅନୁଭୂତି ଅଛି ଯେଉଁଗୁଡ଼ାକ କହିଲେ ଆପଣମାନେ ବିଶ୍ୱାସ କରିପାରିବେନି ଯେ ପ୍ରକୃତରେ କ'ଣ ଇଏ ଏଇ ଜିନିଷ ଦେଖେ, ଏଇ ଜିନିଷ କରେ। ଯେଉଁ ଯେତେବେଳେ ଯେଡ଼େ ବଡ଼ ବିପଦ ଆସୁ, ମୁଁ ସବୁବେଳେ ହିଁ ଗୋଟିଏ କଥା କହେ, ପ୍ରଭୁ ଆପଣଙ୍କ ମାନ ଆପଣ ରକ୍ଷା କରିବେ। ଦୀପ ସବୁ ଘରକୁ ସମସ୍ତେ ଆଣିକିରି ଆସନ୍ତି, ସେମାନେ ଯାହା ମନରେ ଭାବନ୍ତି ଯାହା କରନ୍ତି, ମୁଁ ଠାକୁରଙ୍କ ବିଗ୍ରହ ପାଖରେ ଗୋଟିଏ କାଗଜ, ଛୋଟ କାଗଜରେ ତାଙ୍କ ନାଁ ଗୋତ୍ର ଲେଖିଦିଏ, ଠାକୁରଙ୍କର ପାଦ ତଳେ ଥୋଇଦିଏ। ଆପଣମାନେ ବିଶ୍ୱାସ କରିବେନି, ଯିଏ ଯେଉଁଥିପାଇଁ ଆସିଥାନ୍ତୁ, ଯେଉଁ ଜିନିଷ ରୋଗ ଜିନିଷ ହେଉ, ବାହାଘର ଜିନିଷ ହେଉ, ବା ପିଲାପିଲି ବାବଦରେ ହେଉ, କିମ୍ବା ଜମିବାଡ଼ି ସମସ୍ୟାରେ ହେଉ, ଯେଉଁ ବାବଦରେ ହେଉ, ମୁଁ କହେ ମୋତେ ତୁମେ ସେ ଜିନିଷଟା କହନି। ତୁମେ ଯେତେବେଳେ ଠାକୁରଙ୍କ ପାଖରେ ଗୋଡ଼ ତଳେ ପଡ଼ୁଛ, ସେତେବେଳେ ଯେତେବେଳେ ପ୍ରଣାମ କରୁଛ, ସେତିକିବେଳେ ତୁମେ ସେ ଜିନିଷଟା କୁହ। ମୋତେ ସେ କାଗଜଟା ଖାଲି ଦିଅ, ଆଉ ଦୀପଟା ଲଗେଇଦେବା ଦାୟିତ୍ୱ ମୋର। ମୁଇଁ ସେ ଦୀପ ଟିକେ ଆଜ୍ଞା ଯେତେବେଳେ ଲଗାଏ, ସେମାନଙ୍କ ହାତରେ ଟିକେ ଛୁଆଇଁ ଦିଏ, ଛୁଆଇଁ ଦେଇକି ମୁଁ ଦୀପ ଟିକେ ଲଗାଏ। ଆଉ ଯେଉଁ ଠାକୁରଙ୍କ ପାଖରୁ ତୁଳସୀ ପାଣି ଦିଏ, ମୁଁ ସେତିକି ବେଳେ ହିଁ କୁହେ, ପ୍ରଭୁ ଯାହା ଏମାନେ ଚିନ୍ତା କରିକି ଆସିଛନ୍ତି, ଆପଣ ଆଙ୍କ କଥା ରକ୍ଷା କଲେ ଆପଣଙ୍କର ମାନ ରକ୍ଷା ହେବ, ଆଉ ଆମମାନଙ୍କର ମାଧ୍ୟମରେ ଆପଣଙ୍କର ସବୁ ଅନୁଭୂତି ଲୋକମାନଙ୍କୁ ସବୁ ସମସ୍ତେ ଜାଣିବେ, କିଛିଟା ଆମର ଠାକୁରଙ୍କର କଥା ଇଏ ପ୍ରଚାର ହେବ, ପ୍ରସାର ହେବ। ବହୁତ ଦୁଃଖ ଝଡ଼ଝଞ୍ଜା ସହି କରି ବି ଜୀବନରେ କେତେବେଳେ ଭାଙ୍ଗି ପଡ଼ିବା ପାଇଁ ଚେଷ୍ଟା କରିନି। ସବୁବେଳେ ବାବାଙ୍କୁ ମୁଁ ଅଗ୍ରାଧିକାର ଦେଇକରି ମୋର ମୁଣ୍ଡ ଉପରେ ସବୁବେଳେ ମୁଁ ମୋର ଆଖି ଆଗରେ ଦେଖେ, ବାବା ସବୁବେଳେ ହସୁଥାନ୍ତି, ଆଉ ବାବାଙ୍କର ହାତଟି ସବୁବେଳେ ଏମିତି ଥାଏ। ମୁଁ ତେଣୁ ଭାବେ, ସକାଳୁ ଉଠେ ଯେତେବେଳେ ସେଜୁରୁ ସବୁବେଳେ କହେ, ପ୍ରଭୁ ମୋର ଶରୀର ଟିଟାନାଶ ଦିନୁ ଅଚଳ, ଆପଣ ଚଳେଇଛନ୍ତି ଆଜି ପର୍ଯ୍ୟନ୍ତ, ଆଉ ମୁଁ ସଂକଳ୍ପ ପୂର୍ଣ୍ଣ ସଂକଳ୍ପ ନେଇଛି, ମୁଁ ଯେତେ ଦିନ ବଞ୍ଚିଥିବି କେବଳ ଆପଣଙ୍କ କାର୍ଯ୍ୟ ହିଁ କରିବି, ଆପଣଙ୍କ ନାମ ହିଁ ଗାନ କରିବି, ଆପଣଙ୍କର ପୂଜା ହିଁ କରିବି, ଆପଣଙ୍କ ମାଧ୍ୟମରେ ଲୋକଙ୍କର ସେବା କରିବି। ଆପଣଙ୍କର ଆଶୀର୍ବାଦ ନେଇକି ମୁଁ ସଂସାରରେ ଯେତିକି ଦିନ ବଞ୍ଚିକି ରହିଛି, ଶଙ୍ଖଟିଏ ଫୁଙ୍କୁଥିବି, ହୁଳାହୁଳି ଟିକେ ଦେଉଥିବି, ଆପଣଙ୍କ ପୂଜା ଟିକେ ମୁଁ କରିପାରୁଥିବି, ଆପଣଙ୍କ ପାଖରେ ଭୋଗ ଟିକେ ମୁଁ ଲଗେଇ ପାରୁଥିବି।
ହଠାତ୍ କିନି ବାବା କ'ଣ କଲେ, ଅନ୍ଧାର ହେଇଛି ଘର, ଶୋଇପଡ଼ିଲେ। ସିଏ ଯେଉଁ ଶ୍ରୀକୃଷ୍ଣ ମୂର୍ତ୍ତି ହେଲେ, ଆମେ ସେତେବେଳକୁ ଆମ ପାଟି ଚହଳ ପଡ଼ିଗଲା, ବାବା ଆମେ ମରିଗଲୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।